ଆ ନା କଣ କହନି ଆନା? ଏ ହେ, ତା ନେ ତୁ ଦେଖିନୁ। ଆ ନା ମନେ ନାହିଁ ତୋର? ତା ନାଁ କଣ କହନି? Hey guys, good morning, welcome to my new vlog. ତ ଫାଇନାଲି ହେଇଗଲା ଯେ ମୋ ଫୋନ୍ରେ ଟୋଟାଲି ଇନଷ୍ଟା ଖୋଲିବନି। ମୁଁ ଯେତେ ଟ୍ରାଏ କରେ, ଯେତେ ଯାତ୍ରା କରେ, ଖୋଲିବନି। ଲାଷ୍ଟକୁ କାଲି ଗୋଟେ, କାଲି ନା ପରଦିନ ଆକାଶ ଫୋନ୍ରେ ଖୋଲିଥିଲି, ସେଟା ବି ହେଲାନି। ସେଥିରେ ଟୋଟାଲି ମାନେ ଆକାଉଣ୍ଟ ଠିକ୍ ଅଛି, ଟୋଟାଲି ଭିଡ଼ିଓ କ୍ୱାଲିଟି ପୁରା କମିଯାଉଛି, ମାନେ ଝାପ୍ସା ଝାପ୍ସା ବ୍ଲର୍ ଦେଖାଉଛି। ତ ଭାବୁଛି ଆଉ ଇନଷ୍ଟା ହିଁ ଖୋଲିବିନି, ବାସ୍ ଯାହା ଏଇଥିରେ ସର୍ଟସ୍ ଯାହା ଅପଲୋଡ଼ କରିବି, ୟୁଟ୍ୟୁବରେ ଅପଲୋଡ଼ କରିବି, ଯାହା ଲଙ୍ଗ୍ ବ୍ଲଗ୍ଟା ପୁରା ଆକ୍ଟିଭ୍ ରହିବି। ତ କିଛି ତ ଏଇଖିଣା ଅର୍ଣ୍ଣିଂ ପୁରା ଜିରୋ, ବାସ୍ ଏଇଖିଣା ଟିକେ ମ୍ୟାନେଜ୍ କରିବା କଷ୍ଟ ହେବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲୁ ଯାଉ ଯାଉ, ବାସ୍ ମୋର ଭିଡ଼ିଓ ଅପଲୋଡ଼ କରେ, ଡେଲି ଅପଲୋଡ଼ କରିବି। ଏବେ ପୁରା ଟ୍ରାଏ କରିବି, ପୁରା ଆକ୍ଟିଭ୍ ରହିବି, ତାପରେ ଯାହା ହେବାର ଥିବ ହେବ, ଦେଖାଯିବ। ବାକି ଏଇଗୋଟାରେ ଗୋଟେ କ'ଣ ପଡ଼ିଛି ମରିକି, ଯେଉଁ ଗନ୍ଧ ହେଉଛି ମାନେ ପୁରା ରହିବନି। କାଲି ରାତିରୁ ଗନ୍ଧ ହେଉଥିଲା, ମୁଁ କାଲି ରାତିରେ ଖୋଜି ଖୋଜି ପାଇନି। ଏଇକ୍ଷଣା ସକାଳେ ଦେଖିଲି ଏଇ ଟେବୁଲ୍ ତଳେ ପଡ଼ିଛି। ସେଇଟା ଗୋଟେ ଝିଟି ପିଟିଟା ମରିକି ପଡ଼ିଛି। ସେ ଯେଉଁ ଗନ୍ଧ ହେଉଛି ଯେ କୁହନା, ତାକୁ ମୁଁ କାଢ଼େ। କାଲି ରାତିରେ ଯେତେ ଖୋଜି ତାକୁ ପାଇଲିନି ଟୋଟାଲି, କେଉଁଠି ଥିଲା କି ଆଜି ମୁଁ ଦେଖିନି। ସକାଳୁ ସକାଳୁ ଏଇଠି କେଉଁଠି ଥିଲା, ଗଳି ପଡ଼ିଛି ତଳକୁ, ତ ମୁଁ ତାକୁ କାଢ଼ିଦିଏ। ଓ ହେଇ, ସେଇଟା ପଡ଼ିଛି ମରିକି। ଇହି, ଆଲୋ। ସେଇ ଗୋଟେ ଝିଟି ପିଟିଟା ବା, ସେ ଯେଉଁ ଗନ୍ଧ ହେଉଛି କଣ ନା। ଗାଇଜ, ଆଜି ଜୁତିଆ ଓଷା, ଆଜି ଘାଣ୍ଟ ହବ। ବୋଉ ଏଇଖୁଣା ମଟର ଭାଜିଲାଣି। ସୋଲା ସୋଲା କାହିଁ ଆ ଦେହରେ? ଏଟା ହେଇନି ନା। ତ ଏବେ ମୁଁ ଯାଉଛି ବାପାଙ୍କ କତିକି। ବାପା ଘାସ କାଟୁଥିଲେ କାଳି ପାଇଁ, ତ ତାଙ୍କ ମୁଣ୍ଡକୁ ଦେମି, ସେ ଏକୁଟିଆ ଉଠି ପାରିବେନି। ସେଇପଟେ କାଟୁଛନ୍ତି। ସେଟା କାଦୁଅ ହେଇଛି, ଦେଖିକି ଯା ସେଠି। ଗାଇଜ, ଏଇପଟେ କିଏଟା ମେଞ୍ଚେ ଘାସ ହେଇଛି। ଏଠି ଗାଈ ବି ଦୁଇଟା ଚରୁଛନ୍ତି, ବାଛୁରୀ ଛୁଆ। ତ ଏବେ ମଟର ଭଜା ହେଇଗଲା, ମଟର ଖିଆ ହେବା ପୁଣି। ତ ସେଇ ସୋଲା ସୋଲା ଦେଖିକି ଦେବୁ। ଆଉ ଦୁଇଟା ଅଧିକ ଭାଜିଲୁ।
ଏତିକି ବା।
ହଉ ଦେ, ଯା କର।
ତୋର ତ ଲୋଭ, ଘରକୁ ତ ନେଇ ଆସିଥିଲା ସବୁ।
ଲୋଭ କଣ? ଖାଇବୁ ଯଦି ଭଲସେ ଖାଇବୁ ନା ଆଉ। ଗାଇଜ, ଆମର ମଟର ଭଜା ହେଇନି, ଛୁଇଁ ଘର ତରକାରୀ ହେଇସାରିଲାଣି। ତ ତରକାରୀ ଏଇଖିଣା ଟେଷ୍ଟ କରିବା।
ହଁ, ଟେଷ୍ଟ।
ଏବେ ସବୁ ମଟର ସୋଲା ଖାଇଦେଲି। ବୋଉ ତାର ଏଠି ନଡ଼ିଆ କରୁଛି, ଘାଣ୍ଟ ତରକାରୀରେ ପଡ଼ିବ ମସଲା। ଏତିକି ଯେତିକି ଦେଇଛୁ ହବ ନା?
ହବ।
ଥରକରେ ହବ?
ହବ ବା।
ଗାଇଜ, ଏଇଖିଣା ଏଟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ଅଳ୍ପ ପାଣି।
ପାଣି ଦଉନୁ। ଥରକରେ ହବ ନା ସବୁ?
ହଁ, ହବ। ହବନି କି ହବ, ଖାଲି ଠାକୁର କଲେ।
ଗାଇଜ, ଏଇ ଜାଗାରେ ଫୁଟି ଯାଇଛି, ଏଠି ହାତ ଦେଇ କରିବାକୁ ପଡ଼ିବ, ନହେଲେ ସବୁ ଲିକେଜ୍ ହେବ। ଏଇ ଜାଗାରେ ଫୁଟି ଯାଇଛି, ତ ମୁଁ ଜଲ୍ଦି ଜଲ୍ଦି କରିଦିଏ। ଲାଇନ୍ ନାହିଁ କି ବେ? ଲାଇନ୍ ନାହିଁ। ଆଉ ମୁଁ ମୋର ବେକାର ଆସିକି ଫିଟିଂ କରିସାରିଲିଣି। ଲାଇନ୍ ନାହିଁ, ମୁଁ ମୋର ଆସିକି ସବୁ ଫିଟିଂ କରିସାରିଲିଣି। ଦେଖିଲା ବେଳକୁ ସୁଇଚ୍ ଅନ୍ କଲା ବେଳକୁ ଦେଖିଲା ଚାଲୁନି। ଗାଇଜ, ଏବେ ଚୁଇଁ ଆସିଗଲା ସ୍କୁଲରୁ। ଏଇକ୍ଷଣା ଆଇଲୁ, ଆସିକି ଫୋନ୍ ଧରିକି ବସିଗଲୁଣି। ଯାତ୍ରା ଦେଖୁଛୁ କି ନା କ'ଣ ଏଇଟା? ୟୁଟ୍ୟୁବ୍ ଦେଖୁଛୁ? ଆମ ବ୍ଲଗ୍ ଦେଖୁନୁ କି ଆଉ? କି ଦେଖିବୁନି? ରାଗିଛୁ କି? ଆଉ ଦେଖିବୁନି କ'ଣ?
ଆମ ବ୍ଲଗ କଲେ ଆମେ କେମିତି ଦେଖିବା?
ଓହୋ, ଆମ ବ୍ଲଗ୍ ଆମେ ଦେଖିବାନି। କହିଲେ ଆମ ବ୍ଲଗ୍ ଆମେ ଦେଖିବାନି। କୁଆଡ଼େ ଯାଉଛୁ କୁଆଡ଼େ? ଆବେ ଖରା ବେଳଟା ଏଇକ୍ଷଣା ଏଇ 11ଟା 12ଟା ବେଳେ କି ଟ୍ୟୁସନ୍ ହୁଏ? ଖାଲି ବୁଲିବାକୁ ଯିବ, ଆଉ ଛଡ଼ା କିଛି ନୁହଁ। ଏବେ ଫୋନ୍ଟା ଏଠି କ'ଣ ଥୋଇକି ପଳେଇଲୁ? ଫୋନ୍ଟା ମୁଁ କାହିଁ ରଖିବି? ହେ, ଖରାବେଳେ ତୁ ଖାଲି ପଢ଼ିବାକୁ ଯାଉଛୁ ନା ପଢ଼ିବାରେ ବାହାନା ଟିକେ କନି? ତୁ ତ ଜମା ପଢ଼ିବୁନି। ହଁ, ଲାଇନ୍ ଆଇଲା, କରିଦେବୁ କି?
ହେଟା କଣ ଜଳୁନି?
ତ ରୋଗ ଏବେ ଆସିଗଲା ଅଙ୍ଗନବାଡ଼ିରୁ, ଆସିକି ଚୁଡ଼ା ଗିଳିଲାଣି ଏଠି। ଏଟା ଭଜା ଚୁଡ଼ା ନା?
ପଇସା ନେବୁ?
କି ପଇସା?
ପଇସା କି ପଇସା? ତୁ ତ ଖାଲି ମୋ ପାଖରେ 50 ଟଙ୍କା ଗୁପଚୁପ ଆଣିଲା ବେଳକୁ ବି
ମୋ ପାଖରେ ପଇସା ନାହିଁ ବୋଲି ତତେ କହୁଛି। ମୋ ହାଲତ ଏଖିଣା ଭାରି ଖରାପ, ତୁ ଖାଲି ଫୋନ୍ରେ ଗପ। ମୋ ପାଇଁ ଟିକେ ପୂଜା ଫୂଜା କରିବା କଥା, ମୋ ସହିତ କାହିଁକି ଏମିତି ହେଉଛି? ଖାଲି ଦାନ୍ତ ଦେଖୁଛୁ।
ପୂଜା ତୋର କାହିଁକି ସେ ବୋଉ କରିଦେଇଛି।
ନଡ଼ିଆ। ହୁଁ।
କାହିଁକି?
କିଏ ଜାଣେ କାହିଁକି ଏମିତି ହେଉଛି? ମୁଁ କ'ଣ, ଏଇଟା ମୋ ହାତର କଥା?
ନା, ତୁ ଏଇନା ଫୋନ୍ ନେଇକି ଯାଇ କଣ କରିଦେଇଛନ୍ତି?
ସେଗୁଡ଼ା ଏମିତି କିଛି ନାହିଁ।
ଆଉ କଣ ତୁ ଯେତେଟା ସିମ୍ ଇଏ କର ସେତେ
ସେ ମୋ ଭାଗ୍ୟ ଖରାପ, ଆଉ ମୁଁ କରିବି କ'ଣ?
ଏଥର କଣ କରିବୁ?
କିଛି ନାହିଁ। ଗାଇଜ, ବୋଉ କହୁଛି କି ଗୁଣି ମନ୍ତ୍ର କରିଦେଇ, ସେ ବାର ବାର ସେମିତି ହେଉଛି।
ନା, ମୁଁ।
ଫୋନ୍ କଣ କରିଦେବି?
ନା, ସେମିତି ତ ଶୁଖିଲା ଭୋଗ ହବା ନା, ଶୁଖିଲା ଭୋଗ ଭୋଗିବା କଥା।
ଆଉ ଫେରେ କରିବୁ କଣ?
ଯାହା ହବ ଦେଖାଯିବ ଆଉ। ଚେଷ୍ଟା କର, କଷ୍ଟ କରେ ଫଳ ମିଳିବ। ତା ଫୋନ୍ରେ କ୍ୱାଲିଟି ଆସୁନି ଭଲ, ପୁରା ଝାପ୍ସା ଝାପ୍ସା ଦେଖା।
ଫୋନଟା
ସେଇଟା ଦେଖିବା, ଏଇଟା ହଉନି କଣ।
ନା, ଏମିତି ତ ବାରମ୍ବାର ହଉଛି, ତୁ ଫେର କରିବୁ କଣ?
ଦେଖିବା କ'ଣ କରିବା। ଏଇ ଲଙ୍ଗ ଭିଡ଼ିଓଟା କଷ୍ଟ କରେ, ଦେଖିବା ଉଠିବ କେଉଁଦିନ ଆଉ।
ଇଏ ତ ଦୁନିଆ ଟାଇମ୍ ଲାଗିବ ଲଙ୍ଗ ଭିଡ଼ିଓରେ।
ଟାଇମ୍ ଲାଗିନେ ଲାଗିବ ଆଉ, ଯେବେ ହବ ହବ ଆଉ। ଏଥର ଭଲସେ ଇଏ କରିମି, କଷ୍ଟ କରିବି ଆଉ।
ଭଲସେ କଷ୍ଟ କରି ମାନେ କ'ଣ 10 ବର୍ଷ ପର୍ଯ୍ୟନ୍ତ ହବ ତ ନେଇକି ରହିଥିବୁ?
ହଁ, ତ ଅସୁବିଧା କ'ଣ? ଆଉ ଖା ଜଣେ କ'ଣ ସେଇଭଳିଆ ହେଇଯିବ ସାଙ୍ଗେ ସାଙ୍ଗେ ନା କ'ଣ?
ଥାଉ।
ହଁ, ତୁ କର, ମୁଁ ଅଛି ହେଲା, ମୁଁ ଅଛି, ମୋ କତୁ ପଇସା ନେଇଯିବୁ, ତୁ କର, ତା କଥା କଣ?
ଥାଉ ନା, ତମର ଅଙ୍କଲ।
ଆଉ ଯୋଉଦିନ ହେଇଯିବ ତୁ ଦେଖିବୁ।
ହେଇ ତ ହେଇ ହେଲାନି, ଫେର ହବ ଫେର।
ହେଲାନି କଣ? ଏଇଟା ଗୋଟେ ଅସୁବିଧା ହେଲା, ହେଲାନି।
ଏ ତ ହଉନାହିଁ, ଆଉ ସେ କଣ ନେଇକି କଣ କରିବୁ? ବୁଢ଼ା ହେଲା ପରେ ସେ କରୁଥିବୁ।
ହଁ, ତ ଏବେ ଆମେ ଯାଉଛୁ ଦୋକାନ, ଗୋଟେ ନଡ଼ିଆ ତେଲ ନେଇକି ଆସିବୁ, ଚୁଇଁ ଯିବ। I ଜଲ୍ଦି ବୟ, ଏଇ ବୟ। ଗାଇଜ, ଆମ ଗାଁରେ ଟୋଟାଲ ତିନିଟା ଦୋକାନ, ତିନିଟାଙ୍କ ବନ୍ଦ। ଏଇଖୁଣା 1:30 ହେଲାଣି, ଆମେ ତିନିଟା ଦୋକାନ ବୁଲି ସାରିଲୁଣି, ଗୋଟେ ବି ଖୋଲା ନାହିଁ। ଏଇଖୁଣା କ'ଣ କରିମି? ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ଆଉ କୋଉଠିକି ଯିବା?
ଦୋକାନ ଖୋଲା।
ଆଗ ଦୋକାନ ଯିବା। ତ ଆଗ ଗାଁରେ ଗୋଟେ ଦୋକାନ ଅଛି, ସେଇଠି ଯାଇ ଦେଖେ, ସେଇଟା ଖୋଲା ଥିବ ଯଦି ସେଇଠି ନେଇକି ଆସ। ତ ଏଇଠି ଦୋକାନ ଖୋଲା ଅଛି, ପଚାରି ନଡ଼ିଆ ତେଲ ଅଛି ନା? ତ ଗୋଟେ ତେଢ଼େ ମେଢ଼େ ଆଉ ସେ ନଡ଼ିଆ ତେଲ ଗୋଟେ ଦେଇଦିଅ। ତୁ ତେଢ଼େ ମେଢ଼େ ନେବୁ ନା? ହେଇଆ ନା, ଏଇ ତୁ ଦେଖିଛୁ ଭିଡ଼ିଓ? ଦେଖିଛୁ ନା? ଆ ନା କ'ଣ କହନି ଆନା? ଏ ହେ, ତା ନେ ତୁ ଦେଖିନୁ। ଆ ନା ମନେ ନାହିଁ ତୋର? ତା ନାଁ କ'ଣ କହନି? ମନେ ନାହିଁ। ଏସ୍ ତୋ ନାଁ ମନେ ନାହିଁ। ତୋତେ ସ୍କୁଲ ନେଇକି ଯାଇ ଦେଖିଛୁ, ତା ନାଁ ମନେ ନାହିଁ ତୋର। ତ ତେଲ ହେଇଗଲା ମୋର, ଗୋଟେ କୁରକୁରି, ଚୁଇଁର ଗୋଟେ ଲଲିପପ୍। ଆଜି ଭାଇ ଚିରି ପାରୁନୁ, ଦେ ନେ। ଆଏ ବଦଲ ନେ, ତେଲ ନେ। ଏଇ ମାର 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 ମାର, ମାରିବ ତ ଇଚ୍ଛା ଉଠେଇଦବ ଆଉ। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲୁ। ଆଜି ଗୋଟେ ଭୋଜି ଅଛି ସେଇ ସାମ୍ନା ଘର, ତ ଏଇଖୁଣା ସମସ୍ତେ ଯିବେ। ଅଜି, ଆକାଶ, ଆମ ଚୁଇଁ, ଏ ଆଉ ଗୋଟେ ଦାଣ୍ଡିଆ ମାରିଣି ଆଗରେ। ହଁ, ଆଗରେ ଆଗେ ଯାଇ ବସିଯା। ତ ଏବେ ଖାଇ ପିଇକି ପଳେଇ ଆସିଲୁ, ପୁରା ପେଟ ଫୁଲ ହେଇଯାଇଛି। ଆମ ଚୁଇଁ I ହାବିସ୍ କରିବେ। ଚୁଇଁ ଆଗେ ଖାଇକି ପଳେଇ ଆଇଛି, ହାତ ସେଠି ଖାଇକି ହାତ ଆସିକି ଆମ ଟ୍ୟୁବୱେଲ ଧୋଇବୁ। ସେଠି କାହିଁ ଚଢୁଛୁ? ଖାଇକି ଆସିଲ ନା, ବାନ୍ତି ହେଇଯିବ। ଗାଈ, ଏବେ ଟିକେ ଗୋଦାମରେ ବସିଛି, ଆଉ ଗରମ ସେ ପ୍ରବଳ ହେଉଛି, ପେଟେ ଖାଇଦେଇଛି, ଆଉ ଚାଲି ହଉନି ଏଠି। ପୁଣି ସେଠି ତୁ ଖାଇକି ଆସିଲି ନା କିଣା? ସେଠି କାହିଁ ଚଢୁଛୁ? ଖାଇକି ସାଙ୍ଗେ ସାଙ୍ଗେ ଆସିଲା, ଉତ୍ପାତ ଯାଇ ବାଁସେ ଚଢ଼ିଲାଣି। ଗାଈ, ଏବେ ସନ୍ଧ୍ୟା 6ଟା ହବ, ମେଘଟା ଦେଖ କୋଳା ଉଠେଇକି ଆସିଲାଣି, ବାଗେଇକି ଉଠେଇକି ସାରିଲାଣି। ହବ କିଣା ବାଗେଇ ମେଘ। ମାଙ୍କଡ଼ ବି ଅଛନ୍ତି ଏ ନଡ଼ିଆ ଗଛରେ ନା, ମାଙ୍କଡ଼ ଗୋଟେ ବଇଛି। ଡ୍ରେସ୍ ଫ୍ରେସ୍ ଗୁଡ଼ା ନେଇ ଆଏ, ନହେଲେ କିଛି ପକେଇବା ଯଦି ସବୁ ଓଦା ହେଇଯିବ। ତ ଚାରିଆଡ଼ୁ ବାଦଲ ଆସି ପୁରା ଘେରେଇ ଯାଇଛି। ଗାଈ, ଏବେ ଟିକେ ଟିକେ ପବନ ଦେଲା, ଥଣ୍ଡା ଲାଗିଲା। ଆଉ ମେଘ ହବନି, ବାଦଲ ସବୁ ଉଡ଼େଇ ନେଇଗଲା, ପବନ ଦେଲାଣି ଆଉ ଥଣ୍ଡା ପବନ ଦେଲାଣି। ଏଠି ମିକି ଖାଉଛି ମଟର। ମିକି ମଟର, ଓ ଓ ନାଞ୍ଜଟା ପୁରା ଆହୁରି ଜୋରେ ବାଡ଼ା। ଅଜି ଦଉଛି ମଟର ଖାଉଛି, ସେ ଗୋଟେ ଗୋଟେ ଖୁଣ୍ଟି ଖାଉଛି। କାଳୁ କାଳୁ, ତୁ ପଛରେ ରହିଗଲୁ, ତ ମା ଖାଇଦେଲା ସବୁ। ଦେଖ ଦେଖ ସେ କ'ଣ ହଉଛନ୍ତି। ବାପ, ମା ଝିଅ ପୁରା ଟ୍ରେନିଂ ନେଇଯାଇଛନ୍ତି ବା, ନାଞ୍ଜ କେମିତି ହଲେଇବେ। ଅନା ଅନା ଅନା, ସେ କ'ଣ ହଉଛି ଅନା। ଗାଈ ଜଣ ଏବେ ଖୁଣା କେମିତି ଦେଖାଯାଉଛି ବାଦଲ ଗୁଡ଼ା, ପୁରା ଭୟଙ୍କର ଦେଖାଯାଉଛି, ପୁରା କଳା ଢେଉ ଢେଉ ଭଳିଆ ଦେଖାଯାଉଛି। ଏଇଟା ଓରିଜିନାଲ କଳା ଦେଖାଯାଉଛି, ମୋ ଫୋନ୍ କ୍ୟାମେରାରେ ଟିକେ ଟିକେ ବ୍ଲୁ ଏଫେକ୍ଟ ଦେଖାଯାଉଛି, ନହେଲେ ଓରିଜିନାଲ ଆଖିରେ ଦେଖିଲେ ପୁରା କଳା ଦେଖାଯାଉଛି। ଗାଈ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷାଟା ଜୋରେ ହେଉଛି। ଆଜି ରାତି ମାନେ ଏଇଭଳିଆ ହବ, ଭଲ ହବ ଆଜି ଶୋଇବାଟା ସୁବିଧା ହବ। ତ ଏବେ ରାତିର ଖାଇବା ଖିଆ ହବ, ଭାତ, ଗାଧଳ ଘାଣ୍ଟ ତରକାରୀ, ପିଆଜ ଖଣ୍ଡେ। ତୁ ଖାଇଲୁନି କି ଭାତ? ଭାତ ଖାଇବୁନି? ତ ଏବେ ରାତି 11:30 ହେଲାଣି। ମୁଁ ଏବେ ଜଷ୍ଟ ଏଡ଼ିଟିଂ ସରିଲା, 2 ଘଣ୍ଟା ଖାଇ ପିଇକି ଆସିକି ଏଡ଼ିଟିଂ କରିଥିଲି, ଏବେ ଜଷ୍ଟ ସରିଲା। ବାକି ଏବେ ମୁଁ ଯାଉଛି ଶୋଇବି, ନିଦ ବି ମାଇଲାଣି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
ଗାଇଜ୍, ତମକୁ ଗୋଟେ କଥା ପଚାରିବାର ଥିଲା କି ଯେଉଁମାନେ ମୋ ଏଜ୍ରେ ଅଛ କି ଯେଉଁମାନେ ଷ୍ଟ୍ରଗଲ୍ କରୁଛ ଏବେ, ଜବ୍ ହଉ କି ଯେଉଁ ପ୍ରଫେସନ୍ ପାଇଁ ହଉ, ଷ୍ଟ୍ରଗଲ୍ ତ କରୁଥିବ ଯିଏ ନାହିଁ, ତାଙ୍କ ଲାଇଫ୍ରେ ଅପ୍ ଡାଉନ୍ ବି ଆସୁଥିବ। ବାସ୍, ତମମାନେ ସେ କେମିତି ମାନେ ନିଜକୁ ମୋଟିଭେଟ୍ କରୁଛ? ଡିମୋଟିଭେଟ୍ ତ ପ୍ରାୟ ଟାଇମ୍ ମୋତେ, ମୋ କଥା କହୁଛି, ମୁଁ ଏଇ ଯେଉଁ କିଛି ଦିନ ହେଲାଣି ମାନେ ନିଜକୁ ଟୋଟାଲି କିଛି ହୋପ୍ ତ ମୋତେ ଦିଶୁନି। ମାନେ ମୋ ଯେଉଁ ଲାଇନ୍ରେ ମୁଁ ଯିବାକୁ ଚାହୁଁଛି, ସେ ଲାଇନ୍ରେ କିଛି ହୋପ୍ ଦିଶୁନି। ବାସ୍ ଚାଲିଛି, ଷ୍ଟ୍ରଗଲ୍ କରି ଚାଲିଛି। ବେଳେବେଳେ ଏଇ ଯେଉଁ କିଛି ଦିନ ହେଲାଣି ଏମିତି ଲାଗୁଛି ଯେ ମାନେ କିଛି ଜଣା ହିଁ ପଡ଼ୁନି, ମାନେ ମୋ ଭଲ ହିଁ କିଛି ଲାଗୁନି, ଡିମୋଟିଭେଟ୍ ଫିଲ୍ ହେଉଛି। ମାନେ ବାସ୍ ତମେ ନିଜକୁ କେମିତି ମୋଟିଭେଟ୍ କର, ସେଇଟା ମୋତେ କମେଣ୍ଟ କର।
Closer, I'm still soaking wet.